ଶାସ୍ତ୍ରରେ ରହିଛି 12ଟି ରାଶି ସହ 9ଟି ଗ୍ରହର ସମ୍ପର୍କ। ସମସ୍ତ ରାଶିର ଅଧିପତି ନବଗ୍ରହଙ୍କ ଭିତରୁ ଜଣେ ହୋଇଥାନ୍ତି। ଏହାକୁ ନେଇ ସମସ୍ତ ନୀତି ନିୟମ ମଧ୍ୟ ରହିଛି, ଯାହାକୁ ମାନି ଆମେ ପୂଜା କରିଥାଉ। ଏହାଦ୍ୱାରା ଜୀବନରେ ଆମର ସବୁ ସଙ୍କଟ ଦୂର ହୋଇଯାଏ। ତେବେ ଏ ସମସ୍ତ ରାଶିର ନିଜ ନିଜ ପ୍ରକୃତି ରହିଛି। ଏମାନେ ସ୍ୱତନ୍ତ୍ର ହୋଇଥାନ୍ତି। ଏମାନଙ୍କ ଭିତରୁ କିଛି ରାଶି ଏମିତି ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ମନ କଥା ପଢ଼ିପାରନ୍ତି। ଆଖପାଖରେ ଥିବା ଲୋକଙ୍କ ମନ କଥା ବୁଝିବାରେ ଏମାନେ ସର୍ବାଗ୍ରେ ଥାନ୍ତି। ଅନ୍ୟମାନଙ୍କ ମନ କଥା ଜାଣିବା ଏକ ଖାସ୍ ଗୁଣ ହୋଇଥାଏ, ଯାହାକି ସମସ୍ତଙ୍କ ପାଖରେ ନଥାଏ। ଏହାକୁ ସିକ୍ସଥ ସେନ୍ସ ମଧ୍ୟ କୁହାଯାଏ। ଏଥିରେ ବିନା କିଛି କଥା କହିବା ଆଗରୁ ମନ କଥା ବିଷୟରେ ଜାଣି ନିଅନ୍ତି। ହେବାକୁ ଥିବା ଘଟଣା ସମ୍ପର୍କରେ ଆଗରୁ ଜାଣିନେବା ସହଜ କଥା ନୁହେଁ। ଏହା ଖୁବ୍ ଅସାଧାରଣ ହୋଇଥାଏ। ଏହାକୁ ଭଗବାନଙ୍କ ଦିଆଯାଇଥିବା ଆଶୀର୍ବାଦ ମନାଯାଏ। କିଛି ରାଶିର ଲୋକ ନିଶ୍ଚିତ ରୂପରେ ଭଗବାନଙ୍କର ଏହି ଆଶୀର୍ବାଦ ନେଇ ଜନ୍ମ ହୋଇଥାନ୍ତି। ଆଜି ଆମେ କିଛି ଏମିତି ରାଶିଙ୍କ ବିଷୟରେ କହିବୁ, ଯେଉଁମାନେ ଲୋକଙ୍କ ମନ କଥା ଖୁବ୍ ସହଜରେ ଜାଣିନିଅନ୍ତି। ଆପଣଙ୍କ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଦେଖନ୍ତୁ ଏହି ପୁରା ଭିଡ଼ିଓ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଅନ୍ୟମାନଙ୍କ ମନ କଥା ଜାଣିବାରେ ଖୁବ୍ ପାରଙ୍ଗମ ଥାନ୍ତି। ଏମାନେ ସହଜରେ ଅନ୍ୟମାନଙ୍କ ମନ କଥା ବୁଝିଯାଆନ୍ତି। କର୍କଟ ରାଶି ଲୋକ ଇମୋସନାଲ ଥାନ୍ତି ବା ଭାବ ବିହ୍ୱଳ ଥାନ୍ତି। ଯେବେ କୌଣସି ବ୍ୟକ୍ତି କର୍କଟ ରାଶିର ବ୍ୟକ୍ତିଙ୍କ ପାଖକୁ ଆସନ୍ତି, ସେତେବେଳେ ସେ ଜାଣିନିଅନ୍ତି ତାଙ୍କ ମନରେ କ'ଣ ଅଛି। ସେତେବେଳେ ସେ ନିଜ ବ୍ୟବହାରକୁ ତାଙ୍କ ଅନୁରୂପ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଏମିତିକି ତାଙ୍କୁ ଆଗକୁ ହେବାକୁ ଥିବା ଘଟଣା ସମ୍ପର୍କରେ ଆଗରୁ ଜଣାପଡ଼ିଯାଏ। ମୀନ ରାଶି। 12ଟି ରାଶି ଭିତରୁ ମୀନ ରାଶି ସବୁଠୁ ଭାବବିହ୍ୱଳ ଥାନ୍ତି। ସେମାନେ କୌଣସି ଘଟଣାର ପୂର୍ବାନୁମାନ କରିବା ପାଇଁ ସକ୍ଷମ ହୋଇଥାନ୍ତି। ମୀନ ରାଶିର ଲୋକମାନେ କେବେ ବି ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସନ୍ତି ନାହିଁ। ସେମାନେ ପ୍ରାଇଭେସି ବା ସିକ୍ରେଟ୍ ମେଣ୍ଟେନ୍ କରି ରଖିଥାନ୍ତି। ଏମାନେ ଲୋକଙ୍କ କଥାବାର୍ତ୍ତାରୁ ଜାଣିନିଅନ୍ତି ତାଙ୍କ ସହ ସେମାନେ ମିଶିବେ ନା ନାହିଁ। ସବୁଠୁ ବଡ଼ କଥା ତାଙ୍କ ଆତ୍ମବିଶ୍ୱାସ। ଯଦି ସମସ୍ୟାରୁ ବାହାରି ଯିବାର ସେମାନଙ୍କର ବିଶ୍ୱାସ ରହିଛି, ତେବେ ତାହା ନିହାତି ଭାବେ ହେବ। ସେମାନେ ପରିସ୍ଥିତିକୁ ବୁଝିବା ପରେ ନିଷ୍ପତ୍ତି ନେଇଥାନ୍ତି। ବିଛା ରାଶି। ଏମାନେ ସବୁଠୁ ରହସ୍ୟମୟ ରାଶି। ଯଦି ଆପଣ କିଛି କଥାକୁ ଲୁଚାଇବା ପାଇଁ ଏମାନଙ୍କ ସାମ୍ନାରେ ମିଛ କହୁଛନ୍ତି, ତେବେ ସେ ସହଜରେ ଧରିନେବେ। ସେମାନେ ଅନ୍ୟମାନଙ୍କ ବ୍ୟବହାର ଓ ମନକୁ ସହଜରେ ବୁଝିଯାଆନ୍ତି। ସେମାନେ ସବୁ କଥାରେ ସତ ଜାଣିବାକୁ ପସନ୍ଦ କରନ୍ତି ଏବଂ ଚେଷ୍ଟା ମଧ୍ୟ କରନ୍ତି। ତୁଳା ରାଶି। ତୁଳା ରାଶିର ଲୋକ ନିଜ ଆଖପାଖ ଜିନିଷ ଉପରେ ବେଶୀ ନଜର ରଖନ୍ତି। ସେମାନେ ନିଜ ଚିନ୍ତାଧାରା ତଥା ଆଖପାଖରେ ଚାଲୁଥିବା ଘଟଣା ଭିତରେ ସନ୍ତୁଳନ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ଦୁଇଟି ପକ୍ଷ ଯାଞ୍ଚ କରି ନିଷ୍ପତ୍ତି ନେଇଥାନ୍ତି। ଶେଷରେ ରହିଛି ମିଥୁନ ରାଶି। ଏମାନଙ୍କ ପାଖରେ ସବୁଠୁ ଖାସ୍ ଷଷ୍ଠ ଇନ୍ଦ୍ରିୟ ରହିଥାଏ। କଥା ହେବାକୁ ଏମାନେ ଖୁବ୍ ପସନ୍ଦ କରନ୍ତି। ଏମାନେ ଲୋକଙ୍କ ବ୍ୟବହାର ଦେଖି ଜାଣନ୍ତିନି ତାର ମନରେ କ'ଣ ଚାଲିଥାଏ। ଅନ୍ୟ ଜଣେ କ'ଣ କହିବ ସେ ବିଷୟରେ ମଧ୍ୟ ଜାଣିଥାନ୍ତି। ଆଗକୁ କ'ଣ ଘଟିବ ତାହା ଜାଣି ନିଅନ୍ତି। ଏହାକୁ ନେଇ ଆଗୁଆ ସତର୍କ ମଧ୍ୟ ରୁହନ୍ତି। Bureau report, K news Odisha.